ସତ୍ୟଯୁଗର କଥା। ଭଗବାନ ବିଷ୍ଣୁ ହିଁ କୃଷ୍ଣ ଅବତାର ନେଇଥିଲେ ଆଉ ଭଗବାନ ବିଷ୍ଣୁ ହିଁ ରାମ ଅବତାର ନେଇ ସକଳ ପାପୀଙ୍କୁ ସଂହାର କରିଥିଲେ। ସେ ଯେତେବେଳେ କୃଷ୍ଣ ଅବତାରରେ ଥିଲେ, ମଣିଷର ଜୀବନକୁ ନେଇ ବହୁତ କଥା କହିଛନ୍ତି ଆଉ ଅହଙ୍କାରୀ ମଣିଷର ଜୀବନକୁ ନେଇ ବି ବହୁତ କଥା କହିଛନ୍ତି, ଯାହା ଆଜିର ମଣିଷ ଯେତେ ଜଲ୍ଦି ବୁଝିନେବ ତା ପାଇଁ ସେତେ ଭଲ। ସତ୍ୟଭାମା, ଯିଏ ଶ୍ରୀକୃଷ୍ଣଙ୍କର ପତ୍ନୀ ଥିଲେ, ତାଙ୍କୁ ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ ହେବାର ଅହଙ୍କାର ହୋଇଯାଇଥିଲା। ଆଉ ସୁଦର୍ଶନ ଚକ୍ର, ଯିଏ ଭଗବାନଙ୍କ ଆଙ୍ଗୁଠିରେ ରୁହେ, ଦୁନିଆର ସବୁଠୁ ଶକ୍ତିଶାଳୀ ଶସ୍ତ୍ର ହେବାର ସେ ବି ଅହଙ୍କାର କରି ବସିଥିଲା। ଆଉ ସେହିପରି ଗରୁଡ଼ ମହାପ୍ରଭୁ, ଯିଏ ଭଗବାନ କୃଷ୍ଣଙ୍କର ବାହନ ଥିଲେ, ସେ ଦୁନିଆର ସବୁଠୁ ତୀବ୍ର ଗତିରେ ଉଡ଼ିପାରିବାର ଅହଙ୍କାର କରି ବସିଥିଲା। ଆଉ ଭଗବାନ କୃଷ୍ଣ ତାଙ୍କର କେମିତି ଜବାବ ଦେଇଥିଲେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ। ଗୋଟେ ଥର ଯେତେବେଳେ ଭଗବାନ କୃଷ୍ଣ ସିଂହାସନରେ ବସିଥିଲେ, ତାଙ୍କ ସହିତ ସୁଦର୍ଶନ ଚକ୍ର, ଗରୁଡ଼ ମହାପ୍ରଭୁ ଆଉ ସତ୍ୟଭାମା, ଇଏ ତିନି ଜଣ ଯାକ ଉପସ୍ଥିତ ଥିଲେ। ଆଉ କଥା କଥାରେ ସତ୍ୟଭାମା ତାଙ୍କୁ କହିବାକୁ ଲାଗିଲେ, ହେ ପ୍ରଭୁ, ତମେ ଯେତେବେଳେ ଦ୍ୱାପର ଯୁଗରେ ରାମ ଅବତାରରେ ଥିଲ, ସୀତା ତୁମର ପତ୍ନୀ ଥିଲା, ସେ କ'ଣ ମୋଠୁ ସୁନ୍ଦର ଥିଲା? ଆଉ ଏ କଥାର ଜବାବ ଦେବା ପୂର୍ବରୁ ସେଠି ଗରୁଡ଼ ମହାପ୍ରଭୁ ବାହାରି ଆସନ୍ତି ଆଉ ମୁଁ ମୋ ପିଠିରେ ବସାଇ ଆପଣଙ୍କ ମଧ୍ୟରେ ପୁରା ବ୍ରହ୍ମାଣ୍ଡ ବୁଲେଇ ଆଣିବି, ମୋଠୁଙ୍କ ତୀବ୍ର ଗତିରେ ଉଡ଼ିବା ବାଲା କିଏ ଅଛି? ଆଉ ସୁଦର୍ଶନ ଚକ୍ର ସିଏ ବି ଆଉ ରହିପାରିଲାନି। ଆଉ ସିଏ କହିବାକୁ ଲାଗିଲା, ହେ ପ୍ରଭୁ, ମୁଁ ତୁମକୁ ବହୁତ ବଡ଼ ବଡ଼ ଯୁଦ୍ଧରେ ବିଜୟଶ୍ରୀ ଦିଲାଇଛି, କିନ୍ତୁ ମୋଠୁ ବି ଶକ୍ତିଶାଳୀ ଶସ୍ତ୍ର ଏ ଦୁନିଆରେ କିଏ ଅଛି? ଆଉ ଭଗବାନ କୃଷ୍ଣ ବୁଝିସାରିଥିଲେ ଯେ ଏ ତିନି ଜଣଙ୍କୁ ତାଙ୍କ ନିଜ ଉପରେ ଘମଣ୍ଡ ଆସିଗଲାଣି ଆଉ ସେ ତିନି ଜଣଙ୍କର ଘମଣ୍ଡ ନିଶ୍ଚିନ୍ତ ଭାଙ୍ଗିବାକୁ ପଡ଼ିବ। ଆଉ ସେ ଏ କଥାର ଚିନ୍ତା କରିବାକୁ ଲାଗିଲେ ଆଉ ମନେ ମନେ ହସିବାକୁ ଲାଗିଲେ ଯେ କେଉଁ ରାସ୍ତାରେ ଏ ତିନି ଜଣଙ୍କର ଘମଣ୍ଡ ଭଙ୍ଗା ଯାଇପାରିବ। ଆଉ ସେ ଗୋଟେ ଉପାୟ ବାହାର କଲେ ଆଉ ଗରୁଡ଼ ମହାପ୍ରଭୁଙ୍କ ପାଖକୁ ଗଲେ। ଆଉ ସେ ତାଙ୍କୁ କହିବାକୁ ଲାଗିଲେ, ସେ ବୁଝି ସାରିଥିଲେ ଯେ ଏ ତିନି ଜଣ ଅହଙ୍କାରର ଶିକାର ହୋଇସାରିଲେଣି। ଆଉ ଗରୁଡ଼ଙ୍କୁ କହିବାକୁ ଲାଗିଲେ, ହେ ପକ୍ଷୀରାଜ ଗରୁଡ଼, ତୁମେ ଯାଇ ହନୁମାନଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ, ମାତା ସୀତାଙ୍କ ସହିତ ତୁମକୁ ରାମ ଅପେକ୍ଷା କରିଛନ୍ତି ଆଉ ତୁମକୁ ତୀବ୍ର ଗତିରେ ଆସିବାକୁ କହିଛନ୍ତି। ଆଉ ଏ କଥା ଶୁଣି ଗରୁଡ଼ ମହାପ୍ରଭୁଙ୍କୁ ସେଠୁ ବାହାର କରାଗଲା। ଆଉ ଗରୁଡ଼ ମହାପ୍ରଭୁ ଯିବା ପରେ ସେ ସତ୍ୟଭାମାଙ୍କୁ କହିବାକୁ ଲାଗିଲେ, ତୁମେ ସୀତା ରୂପରେ ସଜେଇ ହୋଇଯାଅ। ଆଉ ସୁଦର୍ଶନ ଚକ୍ରକୁ କହିବାକୁ ଲାଗିଲେ, ମନେ ରଖ, ତୁମେ ଯାଇ ମହଲର ବାହାରେ ଅପେକ୍ଷା କରିବ, ଯେମିତି ମୋ ବିନା ଅନୁମତିରେ କେହି ବି ଏ ମହଲ ଭିତରକୁ ପଶି ନ ପାରନ୍ତି। ଆଉ ଏ କଥା କହି ସୁଦର୍ଶନ ଚକ୍ରକୁ ପଠାଗଲା। ସୁଦର୍ଶନ ଚକ୍ର ଯାଇ ବାହାରେ ଅପେକ୍ଷା କରିବାକୁ ଲାଗିଲା। ଆଉ ଗରୁଡ଼ ମହାପ୍ରଭୁ ସେପଟେ ଉଡ଼ି ଯାଇଥିଲେ ଆଉ ସେ ଯାଇ ହନୁମାନଙ୍କ ପାଖରେ ପହଞ୍ଚିଗଲେ। ଆଉ ହନୁମାନଙ୍କ ପାଖରେ ପହଞ୍ଚି ସେ ନିମ୍ର ଭାବରେ କହିବାକୁ ଲାଗିଲେ, ହେ ବାନର ଶ୍ରେଷ୍ଠ, ତୁମକୁ ଭଗବାନ ରାମ ଆଉ ମାତା ସୀତାଙ୍କ ସହିତ ଅପେକ୍ଷା କରିଛନ୍ତି ଆଉ ତୁମକୁ ତୀବ୍ର ଗତିରେ ଆସିବାକୁ କହିଛନ୍ତି। ଆଉ ଏ କଥା କହି ସେ କହିବାକୁ ଲାଗିଲେ, ତୁମେ ମୋ ପିଠିରେ ବସ, ମୁଁ ତୁମକୁ କିଛି କ୍ଷଣ ମଧ୍ୟରେ ନେଇ ସେଠି ପହଞ୍ଚାଇ ଦେବି। ଆଉ ହନୁମାନ ତାଙ୍କୁ ନିମ୍ର ଭାବରେ କହିବାକୁ ଲାଗିଲେ, ହେ ମୋର ପ୍ରିୟ ମିତ୍ର, ତୁମେ ଯାଇ ପହଞ୍ଚ, ମୁଁ ତୁମେ ପଛେ ପଛେ ଯାଇ ସେଠି ପହଞ୍ଚିଯିବି। ଆଉ ଏ କଥା ଶୁଣି ଗରୁଡ଼ ମହାପ୍ରଭୁ ଚିନ୍ତାରେ ପଡ଼ିଗଲେ। ଆଉ ସେ ଭାବିବାକୁ ଲାଗିଲେ, ଜଣା ନାହିଁ ଏ ବୁଢ଼ା ମାଙ୍କଡ଼ କେତେ ଦିନରେ ଯାଇ ସେଠି ପହଞ୍ଚିବ। ଆଉ ମୋର କ'ଣ ଅଛି, ମୋତେ ଯାହା କୁହାଯାଇଥିଲା ମୁଁ ସେ ସମାଚାର ଏଠି ଦେଇଦେଲି। ଆଉ ଏ କଥା କହି ଗରୁଡ଼ ମହାପ୍ରଭୁ ସେଠୁ ତୀବ୍ର ଗତିରେ ଉଡ଼ି ଆସିବାକୁ ଲାଗିଲେ। ଆଉ ସେ ଉଡ଼ି ଆସି ଦେଖନ୍ତି ତ ହନୁମାନ ମହାପ୍ରଭୁ ସେଠି ଆସି ଆଗ ବସିଛନ୍ତି। ଆଉ ଗରୁଡ଼ ମହାପ୍ରଭୁଙ୍କ ସରମରେ ମୁଣ୍ଡ ତଳକୁ ହୋଇଗଲା। ଦୁନିଆର ସବୁଠୁ ତୀବ୍ର ଗତିରେ ଉଡ଼ିବାର ଅହଙ୍କାର ତାଙ୍କର ଭାଙ୍ଗି ଯାଇଥିଲା। ଆଉ ସେ ଆଠି ସେଠି ବସିବା ପରେ ଗରୁଡ଼ ମହାପ୍ରଭୁ ବୁଝିସାରିଥିଲେ ଯେ ମୋଠୁ ବି ତୀବ୍ର ଗତିରେ ହନୁମାନ ଉଡ଼ିପାରିବ। ଆଉ ରହିଲା ସୁଦର୍ଶନ ଚକ୍ରର ବାରି। ଯେତେବେଳେ ସୁଦର୍ଶନ ଚକ୍ର ବାହାରେ ଅପେକ୍ଷା କରିଥିଲା, ସେ ଯାଇ ଯେତେବେଳେ ହନୁମାନ ମହଲ ଭିତରେ ପ୍ରବେଶ କଲେ, ତାଙ୍କୁ ଶ୍ରୀକୃଷ୍ଣ ପଚାରିବାକୁ ଲାଗିଲେ, ହେ ବାନର ଶ୍ରେଷ୍ଠ, ତୁମେ ଏ ମହଲ ଭିତରକୁ ସିଧା ପଶି ଆସିଲ, କିନ୍ତୁ ତୁମକୁ କ'ଣ କେହି ଅଟକାଇ ପାରିଲେ ନାହିଁ? ଆଉ ସେ କହିବାକୁ ଲାଗିଲେ, ହେ ପ୍ରଭୁ, ମୋତେ କ'ଣ ଆପଣଙ୍କ ସହ ଦେଖା କରିବାକୁ କିଏ ଅଟକେଇ ପାରିବ? ତମେ ହିଁ ତ ମୋ ରାମ, ତମେ ହିଁ ତ ମୋ କୃଷ୍ଣ, ଏଇଟା ତ ମୁଁ ଜାଣିଛି। କିନ୍ତୁ ତୁମ ପାଖରେ ଗୋଟେ ଦାସୀକୁ ତୁମେ ବସେଇ ଦେଇଛ, ଯାହାକୁ କହୁଛ ତୁମେ ମାତା ସୀତା, ଆଉ ମୁଁ ତାକୁ କେମିତି ମାନିନେବି ମାତା ସୀତା ବୋଲି? ଆଉ ଏ କଥା କହିବା ପରେ ସତ୍ୟଭାମାଙ୍କର ଅହଙ୍କାର ଭାଙ୍ଗି ଯାଇଥିଲା। ଆଉ ସେ କହିବାକୁ ଲାଗିଲେ ଯେ ତୁମେ ସୁଦର୍ଶନ ଚକ୍ରକୁ କେମିତି ପାର କଲ? ସୁଦର୍ଶନ ଚକ୍ରକୁ ସେ ତାଙ୍କ ମୁହଁ ଭିତରେ ଭର୍ତ୍ତି କରି ରଖିଥିଲେ ଆଉ ପାଟି ଭିତରୁ କାଢ଼ି କ୍ଷମା କରି ମାଗିବାକୁ ଲାଗିଲେ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ଏହିପରି ଭାବରେ ସେ ତିନି ଜଣଙ୍କର ଅହଙ୍କାର ଭଙ୍ଗା ଯାଇଥିଲା, ଯାହା ଆଜିର ମଣିଷ ଯେତେ ଜଲ୍ଦି ବୁଝିନେବ ସେତେ ଭଲ। କାହିଁକିନା ଅହଙ୍କାର ଠିକ୍ ନୁହେଁ। କାହିଁକିନା ଦୁନିଆର ସବୁଠୁ ଶ୍ରେଷ୍ଠ ମଣିଷ ତମେ ନୁହେଁ, ତୁମଠୁ ବି ଆହୁରି କେତେ ଶ୍ରେଷ୍ଠ ମଣିଷ ଅଛନ୍ତି, ଯିଏ ବି ତୁମଠୁ ବହୁତ ଭଲ କାମ କରିପାରନ୍ତି ଆଉ ସେ ତୁମଠୁ ଅଧିକା ଜ୍ଞାନୀ ବି ହୋଇପାରନ୍ତି।